ପୁରୀରେ ଜମୁଛି ବଡଦାଣ୍ଡ ମହୋତ୍ସବ। ବଡଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତି ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ଝୋଟି ଓ ରଙ୍ଗୋଲି ପକାଇଥିଲେ। ଗତ 6 ସପ୍ତାହ ହେଲା ପୁରୀରେ ଏକ ନୂଆ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ବଡ଼ଦାଣ୍ଡରେ ଯେଉଁ ଉତ୍ସବ ଗତ 5 ସପ୍ତାହ ଧରି ଚାଲି ଆସିଛି, ଆମେ ଦେଖୁଛୁ ଆଜି ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କର ସମାଗମ ପୁରୀରେ। ଏବଂ ବିଶେଷ କରି ବଡ଼ଦାଣ୍ଡରେ ଆମେ ଦେଖୁଛୁ ଯେ ବିଭିନ୍ନ ଲୋକକଳା, ଲୋକନୃତ୍ୟ ଏବଂ ଚିତ୍ରକଳା ସବୁ ପ୍ରଦର୍ଶନ କରାଯାଉଛି। ମହାପ୍ରଭୁଙ୍କୁ ପ୍ରସଙ୍ଗ କରି ଯାହା ସବୁ ଯେତେ ଗୁଡ଼ିଏ କଳାତ୍ମକ ଦିଗ ରହିଛି, ସେ ତାର ପରିପ୍ରକାଶ ହେଉଛି ବଡ଼ଦାଣ୍ଡରେ। ଆପଣ ଦେଖୁଥିବେ ପୁରା ବଡ଼ଦାଣ୍ଡର ଦୃଶ୍ୟ କ'ଣ ରହିଛି। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ସଙ୍ଗୀତର ଗୋଟିଏ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି ପୁରୀ ବଡ଼ଦାଣ୍ଡରେ। ଏବଂ ଆମେ ଦେଖୁଛୁ ଯେ ପଞ୍ଚମ ସପ୍ତାହ ହେଇଗଲା, ଏ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି, ତା ଦେହରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତଙ୍କର ସମାଗମ ହେଉଛି। ଏବଂ ବିଭିନ୍ନ ଲୋକକଳା ନୃତ୍ୟ ଆପଣ ଦେଖୁଥିବେ, କଣ୍ଢେଇ ନାଚ ଯେଉଁଟା ଆମ ପାରମ୍ପରିକ ନୃତ୍ୟ କଳା, ତା ମଧ୍ୟ ପ୍ରଦର୍ଶିତ ହେଉଛି। ଆଉ ଏପଟେ ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଯେଉଁ ସଂକୀର୍ତ୍ତନ ଦଳ ରହିଛନ୍ତି, ଯେଉଁ ପାରମ୍ପରିକ ଯେଉଁମାନେ ଗୀତ ସଙ୍ଗୀତ ପ୍ରଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର, ତା ମଧ୍ୟ ପ୍ରଦର୍ଶନ ହେଉଛି। ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ଚାହିଁବା। ଆମ ସହିତ ପର୍ଯ୍ୟଟନ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ସାର୍ କୁହନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରଶାସନ ତରଫରୁ ଏ ପ୍ରକାର ଯେଉଁ ଆୟୋଜନ ହେଇଛି, କି ପ୍ରକାର ଜନସାଧାରଣଙ୍କ ରେସ୍ପନ୍ସ ବା ଜନସାଧାରଣଙ୍କ ପ୍ରତିକ୍ରିୟା ମିଳୁଛି?
ନା, ଏଥିରେ ଜନସାଧାରଣଙ୍କର କୋଅପରେସନ୍ ବି ଅଛି, କାହିଁକିନା ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ମାନେ ଲୋକାଲ ଲୋକ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ କି ତୀର୍ଥଯାତ୍ରୀ ହୁଅନ୍ତୁ ଉପଭୋଗ କରୁଛନ୍ତି। ଆମେ ଏଥିରେ ସବୁତକ ଆମ ଜଗନ୍ନାଥ ସଂସ୍କୃତି ସହିତ ଏବଂ ଆମ ପରମ୍ପରା ସହିତ ଜଡ଼ିତ ପ୍ରୋଗ୍ରାମ କରୁଛୁ। ଆଜି ବି ଦେଖିବେ ଗୋଟେ ଘୋଡ଼ା ନାଚ ହେଉଛି, ଯାହାକୁ ବହୁତ ମାତ୍ରାରେ ଲୋକ ଉପଭୋଗ କରୁଛନ୍ତି, ଯେଉଁଟା ଗୋଟେ ବିଲୁପ୍ତ ପ୍ରାୟ ଥିଲା କଳା ସଂସ୍କୃତି। ତେଣୁ ତା ସହିତ ବି ଏଇଠି ପିଲାମାନେ ବି ନିଜେ ନିଜ ନିଜର ଆସିକି ଏଠି ଆକ୍ଟିଭିଟିଜ୍ ଦେଖାଉଛନ୍ତି। ତାମାନେ ଏଇଠି ଦେଖନ୍ତୁ, ଗୋଟେ ସାନ ଝିଅ ଗୋଟେ ରୋଲର ସ୍କେଟିଂ କରୁଛି, ଯେଉଁଟାକି ନିହାତି ସମସ୍ତେ ବି ତାକୁ ଦେଖୁଛନ୍ତି ଯେ ଯାହା ପିଲାମାନେ ବି ଏଠି ଉପଭୋଗ କରୁଛନ୍ତି।
ସମସ୍ତେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ମାହୋଲ ଆମେ ପୁରୀରେ ଦେଖିବାକୁ ପାଉଛୁ। ଆମେ ଯଦି ଦେଖିବା ସେଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଛି ଆମେ ଦେଖିବାକୁ ଚାହିଁବୁ। ଆମେ ସେଇ ଯେଉଁ ପ୍ରତ୍ୟେକ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ବିଶେଷ ଭାବରେ ଆକର୍ଷଣ ରହିଛି ପୁରୀ ବଡ଼ଦାଣ୍ଡ ପାଇଁ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣ ଆସିଛନ୍ତି ଏଠି, ବିଭିନ୍ନ ପ୍ରକାରର ଯେଉଁ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ହେଉଛି, ଆପଣ ଦେଖିକିରି କି ପ୍ରକାର ଭାବ ଆସୁଛି? କାରଣ ଆମେ ଦେଖୁଛୁ ଗୋଟେ ଆଧ୍ୟାତ୍ମିକ ସହର ଏବଂ ଏଠାରେ ଏ ପ୍ରକାରର ଆୟୋଜନ ଆପଣ କିଭଳି ଭାବେ ଦେଖୁଛନ୍ତି?
ଯେହେତୁ ଜଗନ୍ନାଥ ଧାମ ବହୁତ ବଡ଼ ଧାମ ଏବଂ ଏଠି ଯେଉଁ ପ୍ରଦର୍ଶନ କରାଯାଉଛି ବହୁତ ଭଲ କରାଯାଉଛି ଏବଂ ବହୁତ ଭଲ ଲାଗୁଛି। ଏ ଯେଉଁ କଣ୍ଢେଇ ନାଚ ହେଉଛି ସେ ବି ଆହୁରି ବଢ଼ିଆ ଲାଗୁଛି। ତାପରେ ଯେଉଁ କୀର୍ତ୍ତନ ହେଉଛି ସେ ବି ଆହୁରି ବହୁତ ବଢ଼ିଆ ଲାଗୁଛି।
ଓଡ଼ିଶାର କଳା ହେଉଛି ସଂସ୍କୃତି। ଓଡ଼ିଶାର ଯେଉଁ ସଂସ୍କୃତି ସେଟା ମାନେ ବାହାରେ କେଉଁଠି ହିଁ ପାଇବେନି ମଣିଷ। ପୁରୀ ମାଟିଟା ଏତେ ମାନେ ପବିତ୍ର ମାଟି, ମାନେ ଏଠି ଖାଇବା ପିଇବା ମଣିଷ ସବୁ କିଛି ଭୁଲିଯିବ। ଠାକୁରଙ୍କୁ ଦେଖିଲେ ମଣିଷ ତ ବିଭୋର ମାନେ ପାଗଳ ହେଇଯିବ। ଆଉ କଳା ସଂସ୍କୃତି କଥା ଆପଣ କହିଲେ ନ ସରେ। କଳା ସଂସ୍କୃତି କଥା ମୁଁ ବି ଗୋଟେ କଳାକାର, ମୁଁ ବି ଜାଣିଛି କିଛି, ମୁଁ କିନ୍ତୁ ଏତେ ଖୁସି ଲାଗେ ଜିନିଷ ସବୁ ଦେଖିଲେ ମନ ଛାଡ଼ିକି ଯିବନି ଯେ ଆମେ ଏଠୁ ଚାଲିଯିବା ପାଇଁ।
ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ କାଳିଆ ଠାକୁର। ସେ ସବୁ କଳାରେ ଏବଂ ସବୁ ଗୁଣରେ ସବୁ କ୍ରିୟାରେ ପ୍ରତିଷ୍ଠିତ ଅଛନ୍ତି। ତାଙ୍କ ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ ଜୀ ଆଉ ବଳଭଦ୍ରଜୀ, ସୁଭଦ୍ରାଜୀ ଏବଂ ସୁଦର୍ଶନଜୀଙ୍କ ଦର୍ଶନ ସହିତ ଆମର ଯେଉଁ ଏଠି ବର୍ତ୍ତମାନ 7ଟା ଆଇଟମ୍ ହେଉଛି, ଗୋଟେ ଯୋଗ ହେଉଛି ଆଉ ଝୋଟି ପଡ଼ୁଛି ଏବଂ ତରବାରୀ ଚାଳନା ହେଉଛି ଏବଂ ସେଠି ଓଡ଼ିଶୀ ନୃତ୍ୟ ହେଉଛି ଏବଂ ତା ସହିତ ଛୋଟ ପିଲାମାନେ ଯୋଗ କରୁଛନ୍ତି। ଗୋଟିଏ ସ୍ଥାନରେ ଆମେ ସବୁ ଜାଗା ଆଇଟମ୍ ଦେଖିବାକୁ ପାଉଛୁ।
ସବୁ ଗୋଟିଏ ସ୍ଥାନରେ ସେମାନେ ବିଭିନ୍ନ ନୃତ୍ୟ ସଙ୍ଗୀତ ଏବଂ କଳା ସଂସ୍କୃତି ସବୁକୁ ଦେଖିପାରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରୁଛନ୍ତି।